ଆଉ ମାତ୍ର 9 ଦିନ ପରେ ଧାମନଗରର ପୂର୍ବତନ ବିଧାୟକ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ଦେହାନ୍ତକୁ ବର୍ଷେ ପୂରିବ। ହେଲେ ଆଜି ବି ଲୋକେ ଭୁଲି ନାହାନ୍ତି ଦିବଂଗତ ନେତା ବିଷ୍ଣୁ ସେଠୀଙ୍କୁ। ଗୋଟିଏ ବର୍ଷ ପୂର୍ତ୍ତି ପୂର୍ବରୁ ଦିବଂଗତ ନେତା ବିଷ୍ଣୁ ସେଠୀଙ୍କ ଅସ୍ଥି କଳସ ବିସର୍ଜନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅସ୍ଥି କଳସ ଯାତ୍ରା ଜନ୍ମଭୂମି ତିହିଡ଼ିରୁ ଆରମ୍ଭ ହୋଇ କର୍ମଭୂମି ଧାମନଗରରେ ଶେଷ ହୋଇଥିଲା। ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ଜନ୍ମମାଟି ତିହିଡ଼ି ଭାଟପଡ଼ା ପଞ୍ଚାୟତ ମଙ୍ଗରାଜପୁରରୁ ଅସ୍ଥି କଳସ ଯାତ୍ରା ବାହାରି ପ୍ରଥମେ ତିହିଡ଼ି ବଜାର ପରିକ୍ରମା କରିଥିଲା। ପରେ ଏହି ଯାତ୍ରା ନନ୍ଦପୁର, ଦୋଳସାହି, ଗୁଆମାଳ, ବିଲଣା, ଶହୀଦନଗର, ଅସୁରାଳି, କୋଠର, ଧାମନଗର, ଦୋବଲ ହୋଇ ଆନନ୍ଦପୁରସ୍ଥିତ ସିଦ୍ଧେଶ୍ୱର ଘାଟରେ ପହଞ୍ଚିଥିଲା। ସେଠାରେ ଯଥାରୀତି ବିଧି ସମ୍ପନ୍ନ ପରେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁତ୍ର ତଥା ବିଧାୟକ ସୂର୍ଯ୍ୟବଂଶୀ ସୂରଜ ପୁଣ୍ୟତୋୟା ବୈତରଣୀ ନଦୀରେ ଅସ୍ଥିକଳସ ବିସର୍ଜନ କରିଥିଲେ। ଏହି ଶୋଭାଯାତ୍ରାରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବରିଷ୍ଠ ନେତା ସମୀର ମହାନ୍ତିଙ୍କ ସମେତ ଜିଲ୍ଲାସ୍ତରୀୟ ବହୁ ନେତା ଓ ନେତ୍ରୀ ଯୋଗଦେଇ ବିଷ୍ଣୁଙ୍କ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଶୋଭାଯାତ୍ରାରେ ବହୁ ସଂଖ୍ୟାରେ ସାଧାରଣ ଲୋକ ସାମିଲ ହୋଇ ସ୍ୱର୍ଗତ ନେତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଆରମ୍ଭରୁ ବାପା ବିଷ୍ଣୁ ସେଠୀଙ୍କ ଅସ୍ଥି ବିସର୍ଜନ ଶୋଭାଯାତ୍ରାରେ ଭାବବିହ୍ୱଳ ହୋଇପଡ଼ିଥିଲେ ପୁଅ ବିଧାୟକ ସୂର୍ଯ୍ୟବଂଶୀ ସୂରଜ।